ଗୋଟେ ଥର ଏଗେନ୍ ଆଉ କ୍ଲାପିଂ କରିବେ। Camera camera. ଆଉଥରେ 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 ଆଉଥରେ।
ଏଇଠି ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଣ୍ଡ ସଚି ଭାଇ, ବିନି ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମୋତେ ଆପଣଙ୍କର ଏତେ ସାରା ମୁଭି ଭିତରୁ ମୋତେ ଦୁଇଟା ମୁଭି ଦେଇଛନ୍ତି। ଆଣ୍ଡ ଏତେ ପ୍ରେମ କେବେ ହାରେନା, ଯେଉଁଟାର ଆଜି ମୁହୂର୍ତ୍ତ ହେଉଛି, ଆଣ୍ଡ ଆସିବ ବରତର ମୁହୂର୍ତ୍ତ ହେଇଯାଇଛି, ତାର ସୁଟିଂ ହେବ। ଆଣ୍ଡ ରଜନୀ ସାର୍ ଯାହା ଲେଖିଛନ୍ତି, ସେଇଟା ମୁଁ ସ୍କ୍ରିନ୍ ଉପରେ ପୋର୍ଟ୍ରେଟ୍ କରିବାକୁ ଯିବି। ଆଣ୍ଡ ବିନି ଭାଇ, ବେଶୀ ଷ୍ଟ୍ରିକ୍ଟ ହେବେନି ପ୍ଲିଜ୍। ଆଣ୍ଡ ଆପଣ ଯେମିତି କହିବେ ମୁଁ ସେମିତି କରିବାକୁ ପୁରା 100% ଦେବାକୁ ଟ୍ରାଏ କରିବି। ଆଣ୍ଡ ରୋହନଙ୍କ ସହିତ ଏଇଟା ମୋର ଫାର୍ଷ୍ଟ କାମ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଭି ପାଇଁକି। ଆଣ୍ଡ ହୋପଫୁଲି ବହୁତ ଭଲ ହେବ ଫିଲ୍ମଟା। ଆଣ୍ଡ I Hope, ପ୍ରତିଭା ବାପା ତ ପଳେଇଲେଣି, ପ୍ରତିଭା ବାପା ଆପଣ ବୋଧେ ଅଛନ୍ତି, ପ୍ରିଭିୟସ୍ ମୁଭିରେ ଥିଲେ, ଏଇଟାରେ ବି ଅଛନ୍ତି ବୋଧେ ଆପଣ ନା?
ତମେ ଭାଷଣ ଦିଅ।
ନିହାତି ପ୍ରତିଭା ବାବୁ ରଖିଦେବେ ହେଲା। ଆଉ ବହୁତ ହି ଭଲ ହେବ ଆଶା କରୁଛି। ରଜନ ସାର୍ ପ୍ଲିଜ୍, ମୁଁ ସିଫାରିଶ କରିଦେଲି। ହୋପଫୁଲି ଫିଲ୍ମଟା ବହୁତ ଭଲ ହେବ, ମୁଁ ମୋର 100% ଦେବାକୁ ଟ୍ରାଏ କରିବି ଆଣ୍ଡ ଏକ୍ସାଇଟେଡ଼ ଅଛି ବହୁତ, ଏତିକି କହିବି। Thank you.
ସମସ୍ତଙ୍କୁ ନମସ୍କାର, ମୋ ନାଁ ରୋହନ ଗର୍ଗ। ଆଉ ଆଜି ଗୋଟେ ନୂଆ ମୁଭିର ମୁହୂର୍ତ୍ତ ଷ୍ଟାର୍ଟ ହେଇଛି, ତା ନାଁ ହେଲା ପ୍ରେମ କେବେ ହାରେନା। ଏ ମୁଭିକୁ ଡାଇରେକ୍ଟର ଅଛନ୍ତି ବିନି ପଟ୍ଟନାୟକ ସାର୍, ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଜୟ କୁମାର, ଆଉ ମୋ କୋଷ୍ଟାର ଅଛନ୍ତି ସସ୍ମିତା। ଆଉ ମୁଭିଟା ବହୁତ ଭଲ ହେଇଛି, ମୋ କ୍ୟାରେକ୍ଟରଟା ବି ବହୁତ ଭଲ ହେଇଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଆଗରୁ ଆଉ ଭଲ କାମ କରିବି ଆଉ ବେଟର୍ କାମ କରିବି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ମୁନ୍ ବ୍ୟାନରରେ ଏଇଟା ମୋର ସେକେଣ୍ଡ ଫିଲ୍ମର ମୁହୂର୍ତ୍ତ ହେଉଛି। ଫାର୍ଷ୍ଟ ଫିଲ୍ମର ମୁହୂର୍ତ୍ତ ହେଇଥିଲା ଆସିବ ବରତର, ଆଣ୍ଡ ତାର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଏଇଟା ଯେଉଁ ଫିଲ୍ମଟା ହେଉଛି, ସେଇଟା ହେଉଛି ପ୍ରେମ କେବେ ହାରେନା। ଆଣ୍ଡ ସଚି ଭାଇ, ବିନି ଭାଇଙ୍କୁ ମୁଁ ଢେର ସାରା thank you କହିବି ଯେ ସେ ମୋତେ ସେକେଣ୍ଡ ଟାଇମ୍ ଅପରଚ୍ୟୁନିଟି ଦେଇଛନ୍ତି ଯେ ତାଙ୍କ ବ୍ୟାନରରେ କାମ କରିବା ପାଇଁ। ଆଣ୍ଡ ବିନି ଭାଇ ଏଟାର ଡାଇରେକ୍ସନ୍ ଦେଇଛନ୍ତି, ରଜନୀ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି, ଆଣ୍ଡ ବିଜୟ ଭାଇ ଏଟାର ମ୍ୟୁଜିକ୍ ଦେଇଛନ୍ତି। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ କାହାଣୀ ବି ବହୁତ ସୁନ୍ଦର ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ହୋପଫୁଲି ଯେମିତି ଆପଣମାନେ ମୋତେ ପୂର୍ବ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମ ବି ଢେର ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତେ ଯାଇ ହଲ୍ରେ ଦେଖିବେ ଆଣ୍ଡ ମୋତେ ଆଶୀର୍ବାଦ କରିବେ।